ସମ୍ବଲପୁର ବନଖଣ୍ଡ ପ୍ରକଳ୍ପ ୨ର ବାର୍ଷିକ ସମୀକ୍ଷା ବୈଠକ ହୋଇଯାଇଛି। ସମ୍ବଲପୁର ବନଖଣ୍ଡର ପ୍ରକଳ୍ପ ୨ର ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହେଲା। ସମ୍ବଲପୁର ଆରସିସିଏଫଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲଘୁ ବନଜାତର ପ୍ରକ୍ରିୟାକରଣ, ବନଜାତ ଦ୍ରବ୍ୟର ମୂଲ୍ୟଯୁକ୍ତ ଉତ୍ପାଦ ଉପରେ କରାଯାଇଥିବା ପ୍ରକଳ୍ପ ସାଙ୍ଗକୁ ବନାଞ୍ଚଳରେ ରହୁଥିବା ପରିବାର ପାଇଁ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆରସିସିଏଫ୍ ଟି ଅଶୋକ କୁମାର, ଡିଏଫ୍ଓ ବିଶ୍ୱନାଥ ନୀଲାନଭର, ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପ୍ରତିନିଧି ସମେତ ବହୁ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଏହା ସହ ଏହି ପ୍ରକଳ୍ପରେ ଉପକୃତ ହେଉଥିବା ବନ ସୁରକ୍ଷା ସମିତିର ସଦସ୍ୟ ସାମିଲ ଥିଲେ। ସେହିପରି କାର୍ଯ୍ୟକ୍ରମରେ ବନ ସୁରକ୍ଷା ସମିତି ଦ୍ୱାରା ତିଆରି ହେଉଥିବା ମୂଲ୍ୟଯୁକ୍ତ ପଦାର୍ଥର କିଛି ଷ୍ଟଲ୍ ମଧ୍ୟ ଖୋଲାଯାଇଥିଲା। ସମ୍ବଲପୁର ଉପଖଣ୍ଡରୁ ନୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।